ଅବିକା ବିଜେଡି ଚାରି ଫାଳ। ଆପଣ ଦେଖିବେ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ନେତା ମୁହଁ ଶୁଖେଇକି ଘରେ ବସିଛନ୍ତି, ଚୁପ୍ କିରି ବସିଛନ୍ତି। ଏଇ ଯେଉଁ 4-5 ଜଣ ପ୍ୟାରିବାବୁଙ୍କୁ ବୁଡ଼େଇଥିଲେ, ଏବେ ବି ଚକ୍ରାନ୍ତ କରୁଛନ୍ତି, ଏବେ ବି ନବୀନ ପଟ୍ଟନାୟକ ବୁଡ଼େଇବାକୁ ସେମାନେ ଅଛନ୍ତି।
କିଏ ସେ 4-5 ନେତା ଯାହାଙ୍କ ଯୋଗୁଁ ବିଜେଡି ବୁଡ଼ିବ? ବିଜେଡିର ବିଦ୍ରୋହୀ କର୍ପୋରେଟର ଅମରେଶ ଜେନାଙ୍କ ଏଭଳି ବିସ୍ଫୋରକ ବୟାନ ପରେ ତେଜିଛି ରାଜଧାନୀ ରାଜନୀତି। ଗତକାଲି ଅମରେଶଙ୍କ ଶତାଧିକ ସମର୍ଥକ ଦଳର ବରିଷ୍ଠ ନେତା ସଞ୍ଜୟ ଦାସବର୍ମାଙ୍କ ଭୁବନେଶ୍ୱର ବାସଭବନକୁ ଯାଇ ହଙ୍ଗାମା କରିଥିଲେ। ଏ ହେଉଛି ସେହି ସମୟର ଫଟୋ, ଯେଉଁଠି ଅମରେଶଙ୍କ ସମର୍ଥକ ସଞ୍ଜୟଙ୍କୁ ପଚାରିଥିଲେ କାହିଁକି ରାଜ୍ୟ ପରିଷଦ ତାଲିକାରୁ ବାଦ୍ ପଡ଼ିଲେ ଅମରେଶ ଜେନା। ତେବେ ଅମରେଶ କିନ୍ତୁ ଏହି ସମୟରେ ସେଠାରେ ନଥିଲେ। ଏହାପରେ ଅମରେଶଙ୍କ ସମର୍ଥକ ଅତନୁ ସବ୍ୟସାଚୀ ନାୟକଙ୍କ ଘରକୁ ଜବାବ ମାଗିବାକୁ ଯାଉଥିଲେ। ଆଉ ଏହି ସମୟରେ ଅମରେଶ ନିଜେ ଆସି ସମର୍ଥକଙ୍କୁ ବୁଝାସୁଝା କରିବାରୁ ଅତନୁଙ୍କ ବାସଭବନ ଆଗରୁ ଫେରିଥିଲେ କର୍ମୀ। ଏଠି ପ୍ରଶ୍ନ, ଦିନେ ସଞ୍ଜୟଙ୍କ ଅତି ଘନିଷ୍ଠ ଥିବା ଅମରେଶ କାହିଁକି ଖୋଲାଖୋଲି ବିରୋଧ ପ୍ରଦର୍ଶନ କଲେ? ଅମରେଶ ଆଜି ଓଟିଭିକୁ ପ୍ରତିକ୍ରିୟା ଦେଇ ସଞ୍ଜୟ, ଅତନୁ, ଦେବୀ ମିଶ୍ର, ପ୍ରତାପ ଜେନା ଓ ବବି ଦାସଙ୍କ ଉଦ୍ଦେଶ୍ୟରେ ନାଁ ନ ନେଇ ବାଣ ମାରିଛନ୍ତି। କହିଛନ୍ତି ଏହି ପରାଜିତ ନେତାଙ୍କ ପାଇଁ ଦଳ ଆଜି ରସାତଳକୁ ଯାଉଛି। ନିଜ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟାଖ୍ୟାତ ଏହି ନେତାମାନେ ଦଳର ଚେର କାଟୁଛନ୍ତି। ଦ୍ୱିତୀୟ କ୍ଷମତା କେନ୍ଦ୍ର ହେବାକୁ ଏମାନେ ପ୍ରୟାସ କରୁଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ଅମରେଶ।
ଆମର ବିଜେଡିର ଯେଉଁ ଗଛଟି ଅଛି ତାର ମୂଷା ହେଇକି ଏମାନେ ଚେର କାଟୁଛନ୍ତି। ଏମାନଙ୍କର ଅହଙ୍କାର ବହୁତ ବଢ଼ିଯାଇଛି। ନିଜ ଏରିଆ ଛାଡ଼ି ବାହାର ଏରିଆରେ ବାହାର ଘରେ ମାମଲତକାରୀ କରିବା। ଯେଉଁ ନବୀନ ବାବୁଙ୍କର ସେକେଣ୍ଡ ଲାଇନ୍ କିଏ ହେବ, ପାୱାର ସେଣ୍ଟର ହେବ, ସେଥିପାଇଁ ଆମଙ୍କର ଗୋଟେ ଭିଡ଼ରେ ଗୋଟେ ଲାଗିଯାଇଛି।
ଅମରେଶଙ୍କ ପରେ ଦଳ ବିରୋଧରେ ବିଷ ଉଗାଳିଛନ୍ତି ଆଉ ଜଣେ ବିଜେଡି ବିଦ୍ରୋହୀ କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର। ସେ ମଧ୍ୟ ତଥାକଥିତ ଆଗଧାଡ଼ିର ନେତାଙ୍କ ଉପରେ ବର୍ଷିଛନ୍ତି। ଯୁବ ନେତାଙ୍କୁ ଦଳୀୟ କାର୍ଯ୍ୟକ୍ରମରେ ଡକାଯାଉ ନଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। କହିଛନ୍ତି ଯୁବ ନେତାଙ୍କୁ ସିନିୟରମାନେ ଆଗକୁ ଛାଡୁନାହାନ୍ତି, ଯେଉଁଥିପାଇଁ ନବୀନଙ୍କ ଆଗରେ ଫେରାଦ ହେବେ ବୋଲି ସୂଚନା ଦେଇଛନ୍ତି ବିରଞ୍ଚି। ଅନ୍ୟପଟେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି, ଯଦି କିଛି ଅସନ୍ତୋଷ ଅଛି ତେବେ ସଭାପତିଙ୍କୁ ଜଣାଇ ପାରିବେ। ଅନ୍ୟପଟେ ଘଟଣାକୁ ନେଇ ତାଳି ପକାଇବାକୁ ଚେଷ୍ଟା କରି ଦଳ କହିଛି ଅମରେଶଙ୍କ ସମର୍ଥକ ସଞ୍ଜୟଙ୍କ ସହ ଆଲୋଚନା କରିଛନ୍ତି। ରାଜ୍ୟ ପରିଷଦ ତାଲିକା ପ୍ରକାଶ ପାଇଲେ ସବୁ ସ୍ପଷ୍ଟ ହେବ।
ହାରିଥିବା ନେତାଙ୍କ ପ୍ରରୋଚନାରେ ଯେଉଁମାନେ ଏ ଆଟମୋସ୍ଫିୟର କ୍ରିଏଟ୍ କରୁଛନ୍ତି, ସେମାନଙ୍କୁ ମୁଁ କହୁଛି, ସେମାନେ ଠିକ୍ ବାଟରେ, ଠିକ୍ ମାର୍ଗରେ, ଉଚିତ ମାର୍ଗରେ କାମ କରି ଆଉ ସହି ଢଙ୍ଗରେ କାମ କଲେ ନିଶ୍ଚିନ୍ତ ରୂପେ ଭୁବନେଶ୍ୱର ଆଗକୁ ଯାଇପାରିବ। ନେତୃତ୍ୱର ଆମର ଅଭିବୃଦ୍ଧି ଘଟୁନାହିଁ। ଆମେ ଯଦି ଆଗକୁ ଯିବାକୁ ଚେଷ୍ଟା କରୁଛୁ, ତାହେଲେ ଆମକୁ ଦବେଇ ଦିଆଯାଉଛି। ବହୁତ ଜାଗାରେ କାର୍ଯ୍ୟକ୍ରମ ହେଲେ ବି ଆମକୁ ଜଣାଉନାହାନ୍ତି। ଅମରେଶ ଜେନା ହୁଅନ୍ତୁ, ମୁଁ ଏ ସଂଗ୍ରାମ ପାଇକରା ହୁଅନ୍ତୁ। ତେଣୁ ଆମେ ଏ ବିଷୟ ବହୁତ କମ୍ ଦିନ ଭିତରେ ଆମର ପ୍ରିୟ ସଭାପତିଙ୍କୁ ଜଣେଇବୁ।
ମୁଁ କୌଣସି କଥା ଧରେ ନାହିଁ, କିଏ କ'ଣ କୁହେ ମୁଁ ଭେରି ପୋଲାଇଟଲି ଲାଇଟଲି ନା। ଆମେ ତେଣୁକରି ଯାହା ହେବ ଆମେ ଦଳର ସଭାପତି କହିବା, ମୁଁ ବ୍ୟକ୍ତିଗତ କାହାକୁ ଦୋଷାରୋପ କରିବି ନା। ଯାହା ହେବ ଆମେ ଦଳର ସଭାପତିଙ୍କୁ କହିବା, ମୋର ଯଦି କ'ଣ ଥିବ ନିଶ୍ଚିତ ଦଳ ସଭାପତି।
ଏତେ ଯେଉଁ ଲିଷ୍ଟ ବାହାରିନି ତାକୁ ନେଇକରି ଏତେ ତୁମ୍ବି ତୋଫାନ ତାର କୌଣସି କାରଣ ନାହିଁ। ଶିରୋନାସ୍ତି ଶିରୋପୀଡ଼ା। ଆଉ କାଲି ଯେଉଁଟା ଆପଣ କହୁଛନ୍ତି, ବସିକିରି ଗୋଟେ ଇଣ୍ଟରାକ୍ସନ୍ କରିବା କୌଣସି ଗୋଟେ ବଡ଼ କଥା ନୁହେଁ। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ କେବଳ ଗୋଟେ ଜିନିଷ କହି ରଖିବାକୁ ଚାହେଁ, ଦଳର କେବଳ ଜଣେ ନେତା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ।
ପୂର୍ବରୁ ନିର୍ବାଚନ ସମୟରେ ବି ଅମରେଶ ଓ ବିରଞ୍ଚି ନେତୃତ୍ୱକୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ। ଆଉ ଏବେ ରାଜ୍ୟ ପରିଷଦ ଓ କାର୍ଯ୍ୟକାରିଣୀ ତାଲିକାକୁ ନେଇ ବିବାଦ ତୀବ୍ର ରୂପ ନେଲାଣି। ଦେଖିବାର କଥା ହେଉଛି ଏ ବିଦ୍ରୋହକୁ ନବୀନ କେମିତି ସମ୍ଭାଳୁଛନ୍ତି। ଭୁବନେଶ୍ୱର ଚନ୍ଦନ ପାଇକରାଙ୍କ ସହ ରଶ୍ମିରଞ୍ଜନ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।